ସ୍ୱାଗତ ଆମର ମମତା ଚିତ୍ତରଞ୍ଜନ ଫ୍ୟାମିଲି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ସକାଳୁ ସକାଳୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଠି ଓଡ଼ିଶାକୁ ତ ଏବେ ବହୁତ ମାତ୍ରାରେ ଥଣ୍ଡା ପଡ଼ୁଛି। ମହାରାଷ୍ଟ୍ରରେ ସେତେ ମାତ୍ରାରେ ଥଣ୍ଡା ନାହିଁ, ବହୁତ କମ୍ କମ୍ ପଡ଼ୁଛି। ତ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆଜିର ଦିନ ବି ଆପଣମାନଙ୍କର ବହୁତ ଭଲରେ ଭଲରେ କଟିଯାଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭାତ ତ ବସି ସାରିଲାଣି, କୋବି ତରକାରୀ ବି ହେଇସାରିଲାଣି। ଏବେ ଆଉ ଗୋଟେ କିଛି ଆଇଟମ୍ କରିବା। କ'ଣ କରିବି ବୋଲି କିଛି ଭାବିପାରୁନି। ସେଥିପାଇଁ ଏଠି ମାନେ ଡାଲି ଆଉ ଭଣ୍ଡା, ଏମିତି ଟମାଟୋ ରଖିଛି। ଏଠି ସବୁ ମିଶେଇକି ଗୋଟେ ଡାଲମା କରିଦେବା। ଆଉ ଏବେ ପରିବା ତ ପ୍ରାୟ କିଛି ନାହିଁ, ସରିଗଲାଣି। ସନ୍ଧ୍ୟାବେଳକୁ ଶୁଭମର ବାବା ଆସିଲେ ପରିବା କ'ଣ ନେଇକି ଆସିବେ। ତ ସେଥିପାଇଁ ଡାଲମା ଆଉ କୋବି ଥିଲା। ଆଜି ଡାଲମା ଆଉ କୋବି ତରକାରୀ ହିଁ ହେଇଛି। ଶୁଭମ ପାଇଁ ତ ଡେଲି ଡେଲି ଡାଲମା କରିବାକୁ ପଡ଼େ, କାହିଁକିନା ସେ ଛୋଟ ପିଲା ନା। ସିଝା ବେଳେବେଳେ ସିଝା ବି ଅମୃତଭଣ୍ଡା, କଦଳୀ, ଆଳୁ, ଗାଜର, ବିଟ୍ ଏମିତି ବି ସବୁ ହୁଏ। ନାହିଁ ତ ବେଳେବେଳେ ସେ ଭାତ ଆଉ ଡାଲି ଏମିତି ମିଶେଇକି ତାକୁ ମୁଁ ଖୁଆଇଦିଏ। ପୁନେରେ ତ କଞ୍ଚା ଅମୃତଭଣ୍ଡା ବି ମିଳେନି। ତାଙ୍କ ସାଙ୍ଗ କେଉଁଠି ତାଙ୍କ ମାନେ ରୁମ୍ ପାଖାପାଖିରେ ମାଲିକର ଗୋଟେ ଭଣ୍ଡା ଗଛ ହେଇଥିଲା, ସେଥିପାଇଁ ସେ ଦେଇଥିଲା। ନାହିଁ ତ ଏଠି ମାନେ ଗାଁରେ ଜିନିଷ ମିଳିବା ବହୁତ କଷ୍ଟ। ଶୁଭମର ସାଙ୍ଗ ବହୁତ ଦିନ ହେଲାଣି ତାଙ୍କ ଗାଁକୁ ପଳେଇଥିଲା, ଆଜି ସେ ଆସିଛି। ଦେଖନ୍ତୁ ଶୁଭମ ତା ସହିତ ଖେଳିବା ପାଇଁ କେମିତି ତାଙ୍କ ରୁମ୍ ଆଡ଼କୁ ଯାଉଛି। ସେ ବି ବହୁତ, ଶିବାଂଶୀ ବହୁତ ଖୁସିରେ ତାକୁ ଡାକୁଛି। ଦେଖନ୍ତୁ ଶୁଭମ, ଶୁଭମ। ବହୁତ ଦିନ ହେଇଗଲାଣି ସେମାନେ ତାଙ୍କ ଗାଁକୁ ପଳେଇଥିଲେ, ସେଥିପାଇଁ ଶୁଭମକୁ ବି ବୋର୍ ଲାଗୁଥିଲା ଏଠି। ବେଳଠୁ ତା ଆଣ୍ଟି ଘରକୁ ଯାଇଛନ୍ତି ତା ସାଙ୍ଗ ସହିତ ଖେଳିବା ପାଇଁ। ଚାଲନ୍ତୁ, ଶୁଭମ ଏବେ କ'ଣ କରୁଛି ତାକୁ ଯାଇକି ଆଣିବାକୁ ପଡ଼ିବ। भाभी, थोड़ा दरवाजा खोलो ना। शुभम किधर? ए सुबू, क्या कर रहे रे तू? बाबू ତାର ଦୋସ୍ତ ଖେଳୁଛନ୍ତି ତା ଦୋସ୍ତଙ୍କ ଘରେ। ए बाळा, इकडे हाय कर ना, हाय कर, हाय हाय।
ये आपके गाँव की क्या? धर लवकर।
ଧନ, ଖାଇଦେ। ଏ ପାଗଳା, ଏ ବାବା, ଏ ନେ ନେ, ଗନ୍ଧା ନା ଗନ୍ଧା। ସେଠି ପାଣି କାହିଁ ଖୋଲା ହଉଛି ଧନ? ସେଠି ପାଣି କ'ଣ ପାଇଁ ଖୋଲା ହଉଛି? ଏଇ ଶୁଭମ, ଏ ଶୁଭୁ, ଏ ପାଣି ପଡ଼ିଲା, ଉପରେ ପଡ଼ିଲା। ହେଇ ଶୁଭମ ଏବେ ଖାଉଛି ତ ସେ ଦେଖନ୍ତୁ କେତେ ବଦମାସ କରୁଛି। ଏଇଠି ହିଁ ସେ ଟିକେ ଠିଆ ହେଲେ ଖାଇବ ଦିଥର, ନାଇଁ ତ ଏଇନେ ଜମା ବି ଖାଇବନି, ଫୋପାଡ଼ିବ। ସେଥିପାଇଁ ମୁଁ ତାକୁ ଏଇଠି ଠିଆ କରେଇ ଦେଇକି ଖୁଆଇଦିଏ। ଦେଖନ୍ତୁ ସେ କେମିତି ବଦମାସ ହେଉଛି, ଦେଖ କେମିତି ପାଣିରେ ଓଦା ହେଉଛି। ଇଏ ଯେଉଁମାନେ ଯାଉଛନ୍ତି, ଇଏ ହେଲା ଶିରିଡ଼ି ସାଇବାବାଙ୍କ ଭକ୍ତ। ପଛରେ ଠାକୁର ଆସୁଛନ୍ତି। ଏଠି ଯେହେତୁ ପୁନେ ପାଖାପାଖି ଶିରିଡ଼ି, ତେଣୁକରି ଏଠି ପ୍ରାୟ ସମୟ ଶିରିଡ଼ି ଠାକୁର ହିଁ ଆସନ୍ତି। ସାଇବାବା ଠାକୁର ଆସୁଛନ୍ତି।